ଚନ୍ଦ୍ର ଘରଣୀ ବିନୟେ କହନ୍ତି ଶାଶୁଙ୍କୁ ପୁଣି ଯେ, ତପୋଇ କିସ କଲା ପୁଣି ଜନନୀ ଗୋ। ଶୁଣି ବଧୂ ବିଧୁ ମୁଖୀ ତପୋଇ ଗଲା ହୋଇଣ ଦୁଃଖୀ ଗୋ। ଘରେ ଶୋଇଲା କାନି ପାରିକି ମୋ ବଧୂ ଗୋ। ଭାଉଜମାନେ ଦେଖିଲେ ଜଣେ ଜଣେ ବିନୟରେ କହିଲେ ଯେ, ନ ଉଠଇ ସେ କାହାରି ବୋଲେ ସୁଜନେ ହେ। କହିଲେ ଶାଶୁଙ୍କ ପାଶ ତପୋଇ ଊଣା ପାଇଲା କିସ ହେ। ଘରେ ଶୋଇଛି ଦେଖିବ ଆସ ଜନନୀ ଗୋ। ଯାଇ ଦେଖିଲେ ଘଟଣା ଉଠରେ ବୋଲନ୍ତି ମୋର ଦୁଲଣା ଗୋ। କେଉଁ କଥା ତୋର ହେଲା ଊଣା ଦୁଲଣା ଗୋ। ଅଚଳାଚଳ ସମ୍ପତ୍ତି ତହିଁରେ ତୁ ମୋର ଏକ ଦୁହିତା ଲୋ। ସାତ ବୋହୂ କି ସେବୁ ନାହାନ୍ତି ତପୋଇ ଲୋ। କେ କିସ କହିଲା ବୋଲ, ତୋ ଆଗେ ଦଣ୍ଡିବି ଦେଖିବୁ ଚାଲ ଗୋ। କେଉଁ କଥାକୁ ମଣିଛ ସମଦୁଲଣା ଗୋ। ସାତ ବୋଇତରେ ଭାଇ ଯାଆନ୍ତି।
ଶୁଣ କହୁଛି ତୋ ପାଶେ ଜନନୀ ଲୋ। ଖେଳୁଥିଲି ସାଙ୍ଗ ସାଙ୍ଗେ ଭିକ୍ଷାର୍ଥୀ ବ୍ରାହ୍ମଣୀ ମିଳିଲା ବେଗେ ଗୋ। ତୁଚ୍ଛ କଲା ପିଲାଙ୍କର ଆଗେ ଜନନୀ ଲୋ। ବଡ଼ ଘର ଝିଅ ବୋଲି ଦାଣ୍ଡରେ ଖେଳୁଛୁ ତୁ ଆସି ଖାଲି ଗୋ। ତୋତେ ଲାଜ ନ ମାଡ଼ଇ ବାଳି ତପୋଇ ଲୋ। ତୋ ପରି ମୁଁ ଥିଲେ ହୋଇ ସ୍ୱର୍ଗ ଚାନ୍ଦ ଧରି ଖେଳନ୍ତି ମୁହିଁ ଲୋ। ସର୍ବେ ଦେଖନ୍ତେ ମନ ଲଗାଇ ତପୋଇ ଲୋ। ତୋତେ ତ ନାହିଁ ଅଭାବ, ବାପାଙ୍କୁ କହିଲେ ଗଢ଼ାଇ ଦେବ ଲୋ। ଖେଳିବାକୁ ତୋତେ ତ ସାଜିବ ତପୋଇ ଲୋ। ଏଣୁ କହୁଅଛି ଘେନ ଆଣିଦିଅ ମୋତେ ସରଗ ଜହ୍ନ ଗୋ। ତହିଁରେ ତ ଲାଗିଛି ମୋ ମନ ଜନନୀ ଗୋ। ଏକାଳେ ମିଳିଲେ ପିତା ଜନନୀ କହିଲେ ସବୁ ବାରତା ହେ। ଶୁଣି ବୋଇଲେ ଛାର କଥା ଦୁହିତା ଲୋ। କାଲି ଡାକି କାରିଗର ତିଆରି କରିବି, ଚିନ୍ତା ନ କର ଲୋ। ଏବେ ଭୁଞ୍ଜ ଯାକ ହେଉ ଜିରତ ପୋଇଲୋ। କାଲି ଡାକି।